ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଯେଉଁମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ପୁଣି କାଳିଆ ଟଙ୍କା ମିଳିପାରିବ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି। ତେବେ ଆପଣମାନେ କେମିତି କ'ଣ ରାସନ କାର୍ଡ଼ ଥିଲେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ? ତେବେ ଯଦି ପୂର୍ବରୁ କେବେ କାଳିଆ ଟଙ୍କା ପାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ମିଳିପାରିବ। ଯେଉଁମାନେ ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏଥିସହିତ କାଳିଆ ଟଙ୍କା ପୁଣି ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ରାସନ କାର୍ଡ଼କୁ ନେଇକି। ଏବେ କାଳିଆ ଯୋଜନାରେ ବଡ଼ ଅପଡ଼େଟ୍ ହେଇଯାଇଛି ଯେ ସମସ୍ତ କାଳିଆ ଚାଷୀ ଭାଇମାନେ ପୁଣି ଟଙ୍କା ପାଇବେ, ଯେଉଁମାନେ ପ୍ରକୃତ ଚାଷୀ। କାହିଁକିନା ଟଙ୍କା ପୁଣି କାହିଁକି ମିଳିବା ପାଇଁ ଯାଉଛି ନା, ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁକା ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି ସମସ୍ତ ଚାଷୀଙ୍କୁ। ଏଠି ବହୁତ ସାରା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ପୂର୍ବରୁ ହେଇକି ଅଛି, ସେଥିପାଇଁ। ତେବେ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଧ୍ୟ ଭିଡ଼ିଓକୁ ସମସ୍ତେ ଅଧିକରୁ ଅଧିକ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ସତ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ। ପ୍ରଥମେ ତ କହି ରଖୁଛି, କାଳିଆ ଚାଷୀ ଭାଇମାନେ ଏବେ ଯେଉଁ ଟଙ୍କା ପାଇବେ, ରାସନ କାର୍ଡ଼କୁ ନେଇ ଟଙ୍କା ପାଇବେ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଟଙ୍କା ମିଳିବ। ତେବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଟଙ୍କା ପାଇବେ। ତେବେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ରାସନ କାର୍ଡ଼ ଜରିଆରେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ଆପଣଙ୍କୁ ଆଧାର ନମ୍ବର, ତା ତଳକୁ ରହୁଛି ଆପଣଙ୍କ ରାସନ କାର୍ଡ଼ ନମ୍ବର। ଏ ଯୋଡ଼ାକ ଦେଲା ପରେ ଆପଣଙ୍କୁ ତା ଭିତରକୁ ଆପଣଙ୍କ ଡିଟେଲ୍ସ ଶୋ କରିବ। ଡିଟେଲ୍ସ ଶୋ କଲା ପରେ ଆପଣ ମଧ୍ୟ ଜାଣିପାରିବେ ସେଠି ଆପଣଙ୍କର କ'ଣ। ସେଥିପାଇଁ ଆପଣ ପୁଣି ଗ୍ରାଭେନ୍ସ ଫର୍ମ ଭରିପାରିବେ। ସେଇଠି ଗ୍ରାଭେନ୍ସ ଫର୍ମ ଭରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନେ ଜାଣିଥିବେ, ଗୋଟେ ଲେଖା ରାସନ କାର୍ଡ଼ରେ ଦୁଇ ଚାରି ଜଣ ଏକା ସାଙ୍ଗରେ ମଧ୍ୟ ଯେତେବେଳେ ନାଁ ଥିବେ, ସମସ୍ତେ ମଧ୍ୟ ଆପ୍ଲାଏ ପୂର୍ବରୁ କରିଥିଲେ, ସମସ୍ତଙ୍କୁ ରିଜେକ୍ଟ କରାଯିବ। କେବଳ ରାସନ କାର୍ଡ଼ରେ ଯେଉଁ ଯେତେଜଣଙ୍କ ନାଁ ଥିବ, ସେଥିରୁ ଜଣଙ୍କୁ କେବଳ ରାସନ କାର୍ଡ଼ ବାବଦ ଟଙ୍କା ମିଳିପାରିବ, କାଳିଆ ଟଙ୍କା। ବୁଝିପାରୁଥିବେ, ରାସନ କାର୍ଡ଼ରେ ଯେତେବେଳେ ନାଁ ଥିବ ସମସ୍ତଙ୍କୁ ମିଳିବ ନାହିଁ, କେବଳ ଜଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। ସେ ଗାର୍ଡ଼ିଆନ୍ ହୁଅନ୍ତୁ ବା ପିଲା ହୁଅନ୍ତୁ, ଯାହାକୁ ହେଲେ ଜଣଙ୍କୁ ମିଳିବ କାଳିଆ ଟଙ୍କା। ତେବେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏବେ କାଳିଆ ଟଙ୍କା ପାଇବା ପାଇଁ ହେଲେ ସେମାନେ ଆଉଥରେ ପୁଣି ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ତା ମାନେ ଆପଣଙ୍କୁ ବୁଝିପାରୁଥିବେ, ରାସନ କାର୍ଡ଼ ଯଦି ଆପଣଙ୍କର କେହି ଜଣେ ପାଉଥିବେ ପରିବାରରେ, ଆପଣ ପୁଣି ଯଦି ଗ୍ରାଭେନ୍ସ ଫର୍ମ ଭରିବେ, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ବୁଝିପାରୁଥିବେ, ସେଥିପାଇଁ ଆପଣ ଏମିତି ହିଁ କରିବା ପାଇଁ ପଡ଼ିବ, ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଯେଉଁମାନେ ଏବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂଆରେ ଏବେ ମଧ୍ୟ ଏବେ ଆପ୍ଲାଏ ପୁଣି ହେବା ଷ୍ଟାର୍ଟ ହେଇଯାଇଛି। ଆମେ ମଧ୍ୟ ପୂର୍ବରୁ କହିଥିଲୁ କି କାଳିଆ ଯୋଜନା ଯେବେ ପୁଣି ଆପ୍ଲାଏ ହେବ, ପୁଣି ଆମେ କହିବୁ ବୋଲି। ଏବେ ପୁଣି ଆପ୍ଲାଏ ପ୍ରକ୍ରିୟା ଷ୍ଟାର୍ଟ ହେଇଛି ଆଉ ମଧ୍ୟ ଗ୍ରାଭେନ୍ସ ମଧ୍ୟ ଭରିପାରିବେ ଏମିତି ଜରିଆରେ। ତେବେ ବୁଝିପାରୁଥିବେ, ସେହିପରି ଇଲେକ୍ସନ୍ ଆସୁଛି ଆଗକୁ। ଇଲେକ୍ସନ୍ ପୂର୍ବରୁ ପୁଣି କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି, ଯାହାକି ଡିସେମ୍ବର ଲାଷ୍ଟ ବା ଜାନୁଆରୀ ମଧ୍ୟରେ ପୁଣି କାଳିଆ ଟଙ୍କା ମିଳିବ। ତେବେ ବୁଝିପାରୁଥିବେ ପୁଣି, କାହିଁକିନା ଇଲେକ୍ସନ୍ ଆଗକୁ ଆସୁଛି, ସେଥିପାଇଁ କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କଠୁ ପୁଣି ଆଉ ଥରେ ପୁଣି 2000 ଟଙ୍କା ମିଳିବ ତାଙ୍କୁ, ଯାହାକି ସେକେଣ୍ଡ କିସ୍ତି ବାବଦ, ଯେଉଁ ଆପଣ ସପ୍ତମ କିସ୍ତି ଟଙ୍କା ବାବଦ। ତେବେ ଏହିପରି କାଳିଆ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏବେ ତୁରନ୍ତ ରାସନ କାର୍ଡ଼ ଜରିଆରେ ପୁଣି ଏବେ ଆପଣଙ୍କର ଟଙ୍କା ମିଳିପାରିବ, ଯଦି ଆପଣ ରାସନ କାର୍ଡ଼ରେ କେହି ଟଙ୍କା ପାଇପାରୁନାହାନ୍ତି। ଯେଉଁମାନେ ରାସନ କାର୍ଡ଼ରେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଡିଟେଲ୍ସ ଯଦି ପ୍ରୁଫ୍ ଦିଅନ୍ତି, ତ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତେବେ ଏହିପରି ଅପଡ଼େଟ୍ ଥିଲା, ସମସ୍ତଙ୍କ ପାଇଁ ଇନଫର୍ମେସନ୍ ଥିଲା। ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମଧ୍ୟ ଲାଇକ୍ କରନ୍ତୁ।